ନୂଆ ବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଯେଭଳି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ପୁରୀ ଗସ୍ତରେ ଆସି ବଡ଼ଦାଣ୍ଡ ମର୍ଚିକୋଟ ଛକଠାରୁ ଶ୍ରୀକୃଷ୍ଣ ସିନେମା ହଲ୍ ଛକ ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ଏସି ସେଡ୍ ପାଥୱେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଆଶିଷ ସିଂ। ଆସନ୍ତା ଡିସେମ୍ବର 25 ତାରିଖ ସୁଦ୍ଧା ଏହି ଏସି ସେଡ୍ ପାଥୱେ ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ ଯୋଜନା ଥିଲାବେଳେ ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ ବୋଲି କହିଛନ୍ତି ଆଇଜି। ସେହିପରି ଡିସେମ୍ବର 23ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ନେଇ ଆଶଙ୍କା ଥିବାରୁ ଏହି ଏସି ସେଡ୍ ପାଥୱେ ସାଧାରଣ ଭକ୍ତଙ୍କୁ ସୁବିଧା ଯୋଗାଇବ। ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁଥିବା ସମୟରେ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଭକ୍ତମାନେ ଏହି ଏସି ସେଡ୍ ପାଥୱେରେ ବିଶ୍ରାମ ନେଇପାରିବେ। 84 ମିଟର ଲମ୍ବା ଓ 12 ମିଟର ଚଉଡ଼ା ବିଶିଷ୍ଟ ଏହି ଏସି ସେଡ୍ ପାଥୱେରେ 12ଟି ଧାଡ଼ି ରହିଥିବା ସହ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିବ। ତେବେ ଡିସେମ୍ବର 23ରୁ 30 ଏବଂ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିର ବାହାରେ ଓ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଅପରାହ୍ନରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ପୁରୀ ଆସି ଭକ୍ତଙ୍କ ଦର୍ଶନ, ସୁରକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ ପରେ ଏହି ସୂଚନା ଦେଇଛନ୍ତି। ଆଇଜିଙ୍କ ସହ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ରେଗୁଲେଟ୍ କରିବେ ଆଉ ଲୋକମାନେ କେମିତି ବିନା କେନି ହ୍ୟାସେଲରେ ଦର୍ଶନ କରିପାରିବେ, ତା ପାଇଁ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥାଟା ଆରମ୍ଭ ହେଇଛି, ତାଙ୍କ କେମିତି ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବା, ପୋଲିସ ଡିପ୍ଲୟମେଣ୍ଟ କେମିତି ହେବ, ଲୋକମାନଙ୍କ ପାଇଁ କେତେ ଅଧିକା ସୁବିଧା ହେଇପାରିବ ୱିଦିନ୍ ବ୍ୟାରିକେଟ୍ ଆଉ ପୋଲିସ ପର୍ସପେକ୍ଟିଭ ଆଣ୍ଡ ସିକ୍ୟୁରିଟି ପର୍ସପେକ୍ଟିଭରେ ଯେଉଁ ଯେଉଁ ପଏଣ୍ଟ ରହିଲା, ତାକୁ ଆଖ୍ୟା କରିକି ଆମେ ଆସିଥିଲୁ। ଆଉ ଆମର ପୁରା ଜିଲ୍ଲାର ଟିମ୍, ଯେଉଁ ପୋଲିସ ଟିମ୍ ଅଛି, ତାଙ୍କର ଉପସ୍ଥିତିରେ ଆମେ ଦେଖିଛୁ और ବହୁତ ଭଲ ଭାବରେ ଏଇଟା କରାଯାଉଛି। ତ ତା ଭିତରେ ଯେଉଁ ଯେଉଁ ଜିନିଷ ଆଡ଼ିସନ୍ କରିବାର ଥିଲା और ସୁବିଧା ବଢ଼ାଇବାର ଥିଲା, ସେ ଉପରେ ଆମେ ଡିସ୍କସନ୍ କରିଛୁ। ତ ସେଇ ଉପରେ ଆଜି ଆମେ ଆଜକେ ଡିସ୍କସନ୍।
ଡିସେମ୍ବର 25 ଜାନୁଆରୀରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଆମର ସବୁ ବର୍ଷ ଡିସେମ୍ବର ଲାଷ୍ଟ ୱିକ୍ରୁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଦିଆଯାଏ। ପୁରୀର ଏଇଟା ଗୋଟେ ଟ୍ରେଡିସନ୍ ଅଛି। ଏଥର ଚୁକି ବ୍ୟାରିକେଟିଂ ଆମର ଆମେ ଆଶା କରିଛୁ 25 ସୁଦ୍ଧା ଗୋଟେ ନୂଆ ବ୍ୟାରିକେଟିଂ ସିଷ୍ଟମ ହୋଇଯିବ, जो कि ସ୍ପେଶାଲ ସେଟ୍ ରହିବ और ଏସି ବ୍ୟବସ୍ଥା ରହିବ, ଲୋକମାନେ ଅସୁବିଧା ଏତେ ହେବ ନାହିଁ। ଆଣ୍ଡ ଟଏଲେଟ୍ ଆଣ୍ଡ ସୁ ଷ୍ଟାଣ୍ଡ ବି ମଧ୍ୟ ହେଉଛି। ତ ତାକୁ ଆଖ୍ୟା କରିକି ଆମେ ଡିପ୍ଲୟମେଣ୍ଟ ବି 2 ଦିନ ପୂର୍ବ, ମାନେ ଯେଉଁ 25 ତାରିଖରୁ କରିଥିଲୁ, ଆମେ 23 ତାରିଖରୁ ଆରମ୍ଭ କରୁଛୁ, ତାକି ଲୋକମାନେ ପ୍ରପରଲି ଏ ବ୍ୟାରିକେଡ଼ରେ ଆକ୍ୱେଣ୍ଟେଡ଼ ହେଇପାରିବେ, ତାଙ୍କର ଏସିର ଫିଲିଂ और जो ଅନ୍ୟାନ୍ୟ ୟୁଟିଲିଟି ଅଛି, ଫ୍ୟାସିଲିଟି ଅଛି, ତା ବ୍ୟବସ୍ଥା କରିପାରିବେ। ତ ଆମେ ସେଇ ହିସାବରେ ପୁଲିସର ଡିଟେଲ୍ ଆରେଞ୍ଜମେଣ୍ଟ 23ରୁ 30 ତାରିଖ ପାଇଁ ଅଲଗା ଆଉ 31ରୁ 1 ପାଇଁ ଡିଫରେଣ୍ଟ ଆରେଞ୍ଜମେଣ୍ଟ କରାଯିବ।
ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତ ସେ ନେଇ କେମିତି ବ୍ୟବସ୍ଥା, ଯେହେତୁ ନିଜେ ମଧ୍ୟ
ଆମେ ଏବେ ପୁରା ଆରେଞ୍ଜମେଣ୍ଟ जो ପ୍ରଥମ जो 1 ଜାନୁଆରୀର, ଆମେ ଜାଣେ କି ସବୁଥର ବହୁତ ଲୋକ ଆସନ୍ତି, ଲୋକ ନୂଆ ବର୍ଷରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସନ୍ତି। ପ୍ଲସ୍ ସେ ଟୁରିଷ୍ଟ ସିଜନ୍ ଥାଏ, ମୌସମ ଆଣ୍ଡ କ୍ଲାଇମେଟ୍ ଏ ପ୍ରକାର ଥାଏ କି ଗୋଟେ ଫେଷ୍ଟିଭ ଓକେଜନ୍ ଭଳିଆ। ତ ତାକୁ ଆଖ୍ୟା କରିକି ଡିପ୍ଲୟମେଣ୍ଟ ପୋଲିସର और जो ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଯାଇଛି ଆଉ ଯେଉଁ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି, ତା ସାଙ୍ଗରେ କେମିତି ସିନର୍ଜି ଆମେ ମେଣ୍ଟେନ୍ କରିପାରିବା, ତା ଉପରେ ଆଜି ଆମେ ଡିସ୍କସନ୍ କରିଛୁ। ଆଉ ଆଗେ जो जो ବି ଏ ପ୍ରକାର ଇଭେଣ୍ଟ ରହିବ, ତାକୁ ଆଖ୍ୟା କରିକି ପୋଲିସର ବ୍ୟବସ୍ଥା ପାଇଁ ଆଜି ଆମେ ତର୍ଜମା କରିଛୁ।
ସାର୍, ଆଗାମୀ 25 ତାରିଖ ଭିତରେ ଏଇ ଯେଉଁ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଆଶା ବ୍ୟକ୍ତ କରୁଛନ୍ତି ଆମେ ନୂଆ
ଦେଖନ୍ତୁ, ଆମେ ପାଇଁ ମେନ୍ ଅଛି ଆପଣଙ୍କ 31st night and 1 ତାରିଖ। ବଟ୍ जो जिला प्रशासन और पुलिस प्रशासन तरफ से जो डिस्कशन ହେଇଛି, ସମସ୍ତ ଟାର୍ଗେଟ ରଖିଛନ୍ତି 25 ସୁଦ୍ଧା ଗୋଟେ ବେସ୍ ସ୍କେଲେଟନ୍ और जो ବ୍ୟାରିକେଡ୍ ଗୋଟେ ଷ୍ଟାର୍ଟ ହେବା ପାଇଁ, କାହିଁକି ଆମେ କିଛି ଦିନ ଟ୍ରାଏଲ୍ ୟୁଜ୍ କରିବା ପାଇଁ ଚାହୁଁଛୁ। ବଟ୍ ଆମର ମେନ୍ କ୍ରାଉଡ୍ ପାଇଁ ରିକ୍ୱାରମେଣ୍ଟ जो ହେବ, ସେଟା 31st night is important and 1 ତାରିଖ is important. ତ ସେ ହିସାବରେ अगर 25, 26, 27 ଯେବେ ବି ରେଡ଼ି ହେବ, ଆମେ ଚାହୁଁଛୁ ପୁରା properly AC facility, security concern ଯେତେ ଅଛି, ସୁ ଷ୍ଟାଣ୍ଡ ହେଲା।